ଆଲୋକର ପର୍ବ ଦୀପାବଳି ବା କାଳୀପୂଜାକୁ ମୟୂରଭଞ୍ଜ ଜିଲ୍ଲାର ଆଦିବାସୀ ଓ ମାହାତ ସମ୍ପ୍ରଦାୟର ଲୋକେ ବାନ୍ଦଣା ପର୍ବ ଭାବରେ ବେଶ୍ ଧୁମଧାମରେ ପାଳନ କରିଥାନ୍ତି। ଠିକ୍ ସେହିପରି ବୁଧବାର ମୟୂରଭଞ୍ଜ ଜିଲ୍ଲା ବିଶୋଇ ବ୍ଲକ ଅନ୍ତର୍ଗତ ଲୁହାକାନି ପଞ୍ଚାୟତର ସାତଶୋଳ ଗ୍ରାମରେ ଆଦିବାସୀ ସମ୍ପ୍ରଦାୟର ଲୋକେ ତାଙ୍କ ରୀତିନୀତି ଅନୁଯାୟୀ ବାନ୍ଦାଣ ପର୍ବକୁ ବେଶ୍ ଧୁମଧାମରେ ପାଳନ କରିଛନ୍ତି। ସୋମବାର ଅପରାହ୍ନରେ ପ୍ରଥମେ ଗାଁର ମାଝୀ ବାବା ଗ୍ରାମବାସୀଙ୍କ ସହିତ ଏକ ପଡ଼ିଆଠାରେ ଗଠ ପୂଜା କରିଥିଲେ। ତାପରେ ଗୁହାଳ ପୂଜା ହୋଇଥାଏ। ତୃତୀୟ ଦିନରେ ଅର୍ଥାତ୍ ବୁଧବାର ଅପରାହ୍ନରେ ଆଦିବାସୀ ସମ୍ପ୍ରଦାୟର ଝିଅ ବୋହୂମାନେ ନୂଆ ବସ୍ତ୍ର ପିନ୍ଧି ପ୍ରଥମେ ଗୋ ବନ୍ଦାଣ କରିଥାନ୍ତି। ତାପରେ ସେହି ଗୋରୁଙ୍କ ଦେହରେ ନାନା ପ୍ରକାର ରଙ୍ଗ ବେରଙ୍ଗରେ ସଜାଇ ଗାଁ ଦାଣ୍ଡରେ ଖୁଣ୍ଟରେ ବାନ୍ଧି ଗ୍ରାମବାସୀ ଓ ଆଖପାଖ ଅଞ୍ଚଳରୁ ଆସିଥିବା ଭାଇ ବନ୍ଧୁ ମିଶି ଢୋଲମାଦଳର ତାଳେ ତାଳେ ଗୋରୁମାନଙ୍କୁ ଗୀତ ଗାଇ ନଚାଇଥିଲେ। ଏହାକୁ ଗୋରୁ ଖୁଣ୍ଟା ବୋଲି ମଧ୍ୟ କୁହାଯାଏ। ଏହି ଗୋରୁ ଖୁଣ୍ଟା ସରିଲା ପରେ ସନ୍ଧ୍ୟା ସମୟରେ ମନୋରଞ୍ଜନ କରିବା ପାଇଁ ଆଦିବାସୀଙ୍କ ସାଂସ୍କୃତିକ ନାଚ ଓ ସଙ୍ଗୀତର ଆସର ମଧ୍ୟ ଦେଖିବାକୁ ମିଳିଥିଲା। ଏହି ଉତ୍ସବକୁ ଦେଖିବାକୁ ଆଖପାଖ ଅଞ୍ଚଳର ଶତାଧିକ ମହିଳା ଓ ପୁରୁଷ ଦର୍ଶକ ସାତଶୋଳ ଗ୍ରାମରେ ଆସି ପହଞ୍ଚିଥିଲେ। ବିଗତ 2 ବର୍ଷ ପରେ ଏହି ବାନ୍ଧଣା ପର୍ବ ପାଳନ ହେଉଥିବାରୁ ସମସ୍ତଙ୍କର ମୁଖମଣ୍ଡଳରେ ହସର ଲହରୀ ଦେଖିବାକୁ ମିଳିଥିଲା।
ᱢᱚᱝᱜᱚᱞ ᱦᱟᱸᱥᱫᱟ᱾
ଆଜି ଯୋଉ ବାନ୍ଦଣା ପରବ କଲେ, ତା ବିଷୟରେ କିଛି କୁହନ୍ତୁ।
ᱛᱮᱦᱮᱧ ᱫᱚ ᱱᱚᱣᱟ ᱫᱚ ᱱᱟᱦᱟᱜ ᱟᱢᱵᱟᱵᱟᱹᱥᱭᱟᱹ ᱥᱚᱨᱦᱟᱭ ᱠᱟᱱᱟ᱾ ᱦᱚᱞᱟ ᱢᱟ ᱦᱚᱞᱟ ᱠᱷᱚᱱᱟᱜ ᱦᱩᱱᱟᱹᱝ ᱮᱦᱚᱵ, ᱟᱫᱚ ᱦᱚᱞᱟ ᱢᱟ ᱥᱩᱨᱡᱚ ᱯᱚᱨᱟᱜ ᱤᱫᱤᱛᱮ ᱵᱟᱭ ᱦᱩᱭ ᱫᱟᱲᱮᱭᱟᱫᱟ᱾ ᱛᱮᱦᱮᱧ ᱫᱚ ᱱᱟᱦᱟᱜ ᱨᱟᱹᱥᱠᱟᱹ ᱛᱮᱦᱮᱧ ᱜᱮ ᱱᱟᱦᱟᱜ ᱦᱩᱭᱩᱜ ᱠᱟᱱᱟ᱾ ᱛᱮᱦᱮᱧ ᱱᱟᱦᱟᱜ ᱞᱮ ᱟᱲᱟᱜᱮᱫ ᱠᱚᱣᱟ᱾
ବାବୁ, ଆପଣଙ୍କର ପରିଚୟଟା ଟିକେ କହିଲେ ପ୍ରଥମେ।
ᱟᱞᱮ ᱫᱚᱞᱮ ᱦᱩᱭᱩᱜ ᱠᱟᱱᱟ ᱥᱟᱠᱥᱚᱲ ᱜᱚᱨᱟᱢ ᱨᱤᱱ ᱡᱚ ᱥᱚᱨᱦᱟᱭ ᱯᱚᱨᱚᱵᱽ ᱤᱫᱤ ᱠᱟᱛᱮ ᱛᱮᱦᱮᱧ ᱰᱟᱹᱝᱨᱤ ᱠᱚᱞᱮ ᱠᱷᱩᱱᱴᱟᱹᱣ ᱠᱩᱥᱤ ᱨᱟᱹᱥᱠᱟᱹ ᱛᱮᱜᱮ ᱛᱮᱦᱮᱧ ᱰᱤᱜᱽᱞᱟᱹ ᱰᱤᱜᱽᱞᱤ ᱦᱩᱭᱩᱜ ᱠᱟᱱᱟ᱾ ᱟᱭᱳ ᱦᱚᱲ ᱠᱚ ᱠᱩᱞᱦᱤ ᱟᱬᱜᱚ ᱨᱟᱠᱟᱵ ᱠᱚ ᱥᱮᱨᱮᱧᱟ, ᱵᱟᱵᱟ ᱦᱚᱲ ᱠᱚ ᱛᱩᱢᱫᱟᱜ ᱴᱟᱢᱟᱠ ᱜᱚᱜ ᱟᱛᱮ ᱠᱚ ᱟᱬᱜᱚ ᱨᱟᱠᱟᱵ ᱠᱟᱱᱟ᱾ ᱠᱩᱥᱤ ᱨᱟᱹᱥᱠᱟᱹ ᱛᱮᱜᱮ ᱟᱞᱮ ᱥᱚᱨᱦᱟᱭ ᱯᱚᱨᱚᱵᱽ ᱞᱮ ᱢᱟᱱᱟᱣ ᱟᱠᱟᱫ᱾ ᱮᱱᱛᱮ ᱟᱹᱵᱤᱱ ᱵᱤᱱ ᱦᱮᱡ ᱟᱠᱟᱱᱟ, ᱟᱹᱰᱤ ᱠᱩᱥᱤ ᱨᱟᱹᱥᱠᱟᱹ ᱞᱮ ᱵᱩᱡᱷᱟᱹᱣ ᱟᱠᱟᱫᱼᱟ᱾ ᱥᱟᱠᱥᱚᱲ ᱚᱱᱩᱫᱟᱱ ᱯᱟᱦᱴᱟ ᱠᱷᱚᱱ ᱟᱹᱰᱤ ᱥᱟᱨᱦᱟᱣ ᱞᱮ ᱥᱟᱨᱦᱟᱣᱮᱫ ᱵᱤᱱᱟ᱾ ᱟᱞᱮ ᱥᱟᱠᱥᱚᱲ ᱜᱚᱨᱟᱢ ᱯᱟᱦᱴᱟ ᱠᱷᱚᱱ ᱟᱹᱰᱤ ᱥᱟᱨᱦᱟᱣ ᱟᱹᱵᱤᱱᱟᱜ ᱛᱮᱦᱮᱧ ᱥᱚᱨᱦᱟᱭ ᱯᱚᱨᱚᱵᱽ ᱤᱫᱤᱛᱮ᱾
ଆପଣଙ୍କ ନାଁଟା କଣ?
ᱠᱩᱥᱚᱞ ᱥᱚᱨᱮᱱ, ᱥᱟᱠᱥᱚᱲ᱾
ମୟୂରଭଞ୍ଜ ଜିଲ୍ଲା ବିଷୟରୁ ଆନୱାର ହୁସେନଙ୍କ ରିପୋର୍ଟ।